ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଜିରୋ ଡାଉନ୍ ପେମେଣ୍ଟରେ ହେବ। 2 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
2 ଲକ୍ଷ।
ତାପରେ ଭଲ ନେଗୋସିଏଟ୍ କରି ଦେଇଦେବା।
ପରଫର୍ମାନ୍ସ ଓରିଏଣ୍ଟେଡ୍ ଗାଡ଼ି ଦରକାର ହ୍ୟାଚବ୍ୟାକ୍ରେ ନୂଆ ଦେଖିପାରୁଥିବେ। ହୁଣ୍ଡାଇ ଆପଣଙ୍କର ଏନ୍ଲାଇନ୍ ଅଛି, ଆଇ ଟ୍ୱେଣ୍ଟିର N Line model, five star rating ଗାଡ଼ି। ଟାଟା ନେକ୍ସନ୍ ସନରୁଫ୍ ମଡ଼େଲ୍ ଅଛି।
ପେଟ୍ରୋଲ ଅଛି, ଏକ୍ସଏମ୍ ପ୍ଲସ୍ ଅଛି। ଏଇଟା ଆପଣଙ୍କର 2023ର ଅଛି, ମାତ୍ର 8,000 ଗଡ଼ିଛି।
ରେଡ୍ କଲର୍ ପୋଲୋ ଆପଣ।
Red beauty.
Petrol?
Petrol ଅଛି, ଫାଷ୍ଟ ଓନର ଗାଡ଼ି।
ଅଡି ଦରକାର ଆପଣ, Q3 ଅଛି, କ୍ୱାଟ୍ରୋ ଇଞ୍ଜିନ୍ ସାଙ୍ଗରେ। ଡିଜେଲ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଅଟୋମେଟିକ୍ ରହିବ ଡିଜେଲର।
BS6ର B4 ଅଛି ନା କ'ଣ ଅଛି?
BS6ର B4।
ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ଅଛି ଆପଣଙ୍କର 2020ର।
ବ୍ରିଜା ଅଛି ଜେଡିଆଇରେ?
ଜେଡିଆଇ।
Dual tone diesel.
Diesel, top ମଡ଼େଲର।
ଫାଇନାନ୍ସ ହେବ?
ହେଇଯିବ।
କେତେ ହେବ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
ତା ପାଖରେ ୱାଗନର ଅଛି ସିଲଭର କଲର୍ରେ, କିନ୍ତୁ ଖାସ୍ ଜିନିଷ ହେଉଛି କମ୍ପାନୀ ଫିଟେଡ଼ ସିଏନ୍ଜିରେ ଅଛି।
ସିଏନ୍ଜିରେ ଅଛି।
ଆମ ସାଙ୍ଗରେ ଅଛନ୍ତି ଆଜି ସୁନୀଲ ଭାଇ। ଆମେ ଅଛୁ ବର୍ତ୍ତମାନ ଡିକେ ମୋଟର୍ସ। ଭାଇ, କେତେ ଟଙ୍କା ଡିପିରେ ଗୋଟେ ଗାଡ଼ି ଦେବେ ଡିକେ ମୋଟର୍ସ?
30,000 ଡିପିରୁ।
30,000 ଡିପିରେ ଦେବେ। ନମସ୍କାର ଫ୍ରେଣ୍ଡସ୍, ମୁଁ ସାଥ କରୁଛି। ଆମ ଚ୍ୟାନେଲ୍ ଗୋଟେ ନୂଆ ଭିଡ଼ିଓକୁ ଆସିକି ପହଞ୍ଚିଛୁ ଡିକେ ମୋଟର୍ସ। କଲେକ୍ସନ୍ କେତେ ଆସିକି ପହଞ୍ଚିଛି?
କଲେକ୍ସନ୍ ଆଜି ଭରା କଲେକ୍ସନ୍ ଅଛି।
ଭରା କଲେକ୍ସନ୍।
ଭରା କଲେକ୍ସନ୍।
ଲାଟେଷ୍ଟ କୋଉ ଇୟର୍ ଅଛି ଭାଇ ପୁରା?
ଲାଟେଷ୍ଟ ସବୁ 21ର ଅଛି।
21ର ଗାଡ଼ି।
21ର ଆପଣ ପାଇଯିବେ, i20 N line ପାଇଯିବେ। 21ର ଗ୍ରାଣ୍ଡ ଆଇଟେନ୍ ନିଓସ୍ ପାଇଯିବେ। ଆଉ 21ର ଆପଣଙ୍କର ଅଲ୍ଟୋ ବି ଗୋଟେ ହେବ। ଆଉ 21ର ସବୁ 21ର ପ୍ରାୟ ପାଖାପାଖି ଅଛି ଆଉ।
ପାଖାପାଖି year ଆଉ ଆମର କହିବା ଭାଇ, ବାଟ କହିଦିଅନ୍ତୁ, ଲୋକମାନେ କେମିତି ଆସିବେ?
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱର ପଟୁ ଆସୁଛନ୍ତି, ଆପଣ ବାଁ ପଟେ ରହିବ ରେଡ଼ିୟମ୍ କ୍ୟାଫେ ବା ୟମିଜ୍ ଢାବା। ତା ଠିକ୍ ଅପୋଜିଟ୍ ଡାହାଣ ପଟେ ରହିବ ଡିକେ ମୋଟର୍ସ। ଆଉ ଯଦି କଟକ ପଟୁ ଆସୁଛନ୍ତି, ଆପଣ ନଖରା ବ୍ରିଜ୍ କ୍ରସ୍ କଲା ପରେ ବାଁ ପଟେ ପଡ଼ିବ ନନା ମଟନ। ତା ଠିକ୍ ଆଗକୁ ଆସିଲେ ସେ 500 ମିଟର ପରେ ହିଁ ବାଁ ପଟେ ପଡ଼ିବ ଡିକେ ମୋଟର୍ସ।
ଭାଇ କସ ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚିପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ମାଡ଼ି ଚ୍ୟାନେଲକୁ ଫଲୋ ବି କରିପାରିବେ। ନମ୍ବର ଆସୁଛି ଡିକେ ମୋଟର୍ସର ଆପଣଙ୍କ ସାମ୍ନାରେ। ଷ୍ଟାର୍ଟ ହେଇଯାଉଛି ଅଲ୍ଟୋ 800, କଟକ ନମ୍ବର ଅଛି ଆମର 6733, VXI model ଅଛି।
ଏଇଟା LXI model ଅଛି, 2014ର, ଫାଷ୍ଟ ଓନର। 38,000 ଚାଲିଛି।
38,000?
ଆଜ୍ଞା।
ସିଙ୍ଗିଲ୍ ଓନର ଅଛି ପୁରା? ନା?
ସିଙ୍ଗିଲ୍ ଓନର ଅଛି।
ଗାଡ଼ି ମେଣ୍ଟେନ୍ ଅଛି?
ମେଣ୍ଟେନ୍ ହେଇକି ଅଛି, ୱେଲ୍ ମେଣ୍ଟେନ୍।
ବ୍ୟାଟେରୀ ଘରିଆ କେମିତି ଅଛି ସବୁ?
ବ୍ୟାଟେରୀ ବଢ଼ିଆ ଅଛି।
ଭଲ ଅଛି।
ଚାବି ହାଫ୍ ଚାବିରେ ଷ୍ଟାର୍ଟ ହେଉଛି।
ଆଉ ରନିଂ କେତେ ହେଇଥିଲା?
ରନିଂ ଅଛି 38,000।
ଜେନୁଇନ୍?
ଜେନୁଇନ୍।
ଏ ମାଇଲେଜ୍ କେତେ ଅଛି?
20 ପାଖାପାଖି ଆସିବ।
କେତେ ରଖିଛନ୍ତି ରେଟ୍?
ଏଇଟା ରଖାହେଇଛି 2,20,000।
2.20, ନେଗୋସିଏସନ୍ ଅଛି ଆଉ?
ନେଗୋସିଏସନ୍ ଅଛି।
ଫାଇନାନ୍ସ ହେବ?
ହେଇଯିବ।
କେତେ ହେବ?
50,000 ଟଙ୍କା ଡାଉନ୍ ପେମେଣ୍ଟ ଦିଅନ୍ତୁ।
ଇନ୍ସୁରାନ୍ସ ଫାଷ୍ଟ ପାର୍ଟି, ଥାର୍ଡ଼ ପାର୍ଟି କ'ଣ ରହୁଛି?
ଫାଷ୍ଟ ପାର୍ଟି ଇନ୍ସୁରାନ୍ସ ଅଛି।
ଫାଷ୍ଟ ପାର୍ଟି ସେ ହେବ, 2 ବର୍ଷ 2.5 ବର୍ଷ ଫାଇନାନ୍ସ ହେବ ନା?
2 ବର୍ଷ ପାଇଁ।
ଓନରସିପ୍ କେତେ ଦିନ ଲାଗୁଛି, 15 ଦିନ?
ନାଇଁ, 10 ଦିନ ଭିତରେ ହେଇଯାଉଛି।
10 ଦିନ ଭିତରେ। କ୍ୟାସ୍ ନେଲେ କେତେ ସମୟ ଭିତରେ ହେବ?
କ୍ୟାସ୍ରେ ନେଲେ 2-3 ଦିନ ଲାଗୁଛି ଆଉ।
ହେଇଯିବ ଓନରସିପ୍। ତା ପାଖରେ ଆମର ଗୋଟେ ପରଫର୍ମାନ୍ସ ଓରିଏଣ୍ଟେଡ୍ ଗାଡ଼ି ଦରକାର ହ୍ୟାଚବ୍ୟାକ୍ରେ ନୂଆ ଦେଖିପାରୁଥିବେ। ହୁଣ୍ଡାଇ ଆପଣଙ୍କର ଏନ୍ଲାଇନ୍ ଅଛି, ଆଇ ଟ୍ୱେଣ୍ଟିର ଏନ୍ଲାଇନ୍ ମଡ଼େଲ୍, ଟର୍ବୋ ବାଲା ଅଛି ନାଇଁ?
ଟର୍ବୋ ବାଲା ଅଛି, IMT model ଅଛି, ଆସ୍ତାର ପୁରା ଟପ୍ ମଡ଼େଲ୍ ଅଛି ଆଉ।
ଆଉ ଆମର କହିବା ଏଇ ଯେଉଁ ଏନ୍ଲାଇନ୍ର ଆମର କହିବା ରେଡ୍ ବ୍ଲୁ କଲର୍ଟା ବି ଅଛି, ବ୍ଲୁ ରେଡ଼୍ରେ ବଢ଼ିଆ ଦେଖାଯାଉଛି। ଆଇଏମ୍ଟିରେ କେତେ ମାଇଲେଜ୍ ଅଛି ଭାଇ ଟର୍ବୋ ଗାଡ଼ି?
ଆଇଏମ୍ଟିରେ ଏଇ 16-17 ଆସିବ।
16। ଛୋଟ ଗାଡ଼ି, ମାଇଲେଜ୍ ଭଲ ଆସିବ। ଆଉ ଆପଣ ପାୱାରଫୁଲ୍ ରହିବା ସାଙ୍ଗରେ କ୍ଲଚ୍ ନାହିଁ, ଗିଅର୍ ପକାଇ ପାରିବେ।
ହଁ।
ନାଇଁ, ସନରୁଫ୍ ମଡ଼େଲ୍ ଆପଣ ରହିବ ଡୁଆଲ୍ ଟୋନ୍ରେ। ଗାଡ଼ି କେଉଁ ଇୟର୍?
2021ର ଅଛି।
21, ସିଙ୍ଗିଲ୍ ଓନର୍?
ସିଙ୍ଗିଲ୍ ଓନର୍ ଅଛି।
କେତେ ରନିଂ ହେଇଥିଲା?
ଏଇଟା 38,000 ଚାଲିଛି।
ଗାଡ଼ି ମେଣ୍ଟେନ୍ ହେଇକି ଅଛି?
ହଁ, ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି।
ଏସି ହେରିକା ସବୁ?
ଏସି ପୁରା କୁଲ୍ ଅଛି।
ଫୁଲ୍ ଅଛି। ରେଟ୍ କେତେ ରଖିଛନ୍ତି?
ଏଇଟା ରେଟ୍ ଅଛି 8 ଲକ୍ଷ ଟଙ୍କା।
8 ଲକ୍ଷ?
ଆଜ୍ଞା।
ନୂଆ କେତେ ପଡ଼ୁଛି କି ଭାଇ?
ନୂଆ 12.5 ପଡ଼ୁଛି।
12.5। ଆଉ ଆପଣ କେତେ ଫାଇନାନ୍ସ କରିକି ଦେବେ ଏଇଟା?
ଆଉ ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ। ପ୍ରୋଫାଇଲ୍ ଠିକ୍ ଥିଲେ 70-80 ହଜାର ଦେଲେ ବି ହେବ।
70-80 ହଜାର ଦେଲେ ହେବ ନା? ଏ 5 ବର୍ଷ ଆରାମସେ ହେବ।
5 ବର୍ଷ ହେଇଯିବ।
ତେଲ କେତେ ରହୁଛି ଗଲା ଦିନ?
ତେଲ ସେମିତି କିଛି ନାହିଁ, ଆପଣ ଆସିଲେ ଯାହା ଏଠି ବସିକି କଥା ହେବା।
ଟାଙ୍କି ବି ପାଖରେ ଅଛି ନା?
ପାଖରେ ଅଛି, ଦେଖିବା ଗୋଟେ କ'ଣ କରିକି ଦେବା ଆଉ।
ଆଉ ଆମର କହିବା ଅଫର୍ କିଛି ଚାଲିଛି ଭାଇ ଏପ୍ରିଲ ମାସରେ? ପଣା ସଂକ୍ରାନ୍ତି ଅଛି ଆଗକୁ।
ଅଫର୍ ତ ସଦାବେଳେ ଆମର ଡିକେ ମୋଟର୍ସ ଅଛି। କିନ୍ତୁ ସେଇଟା ସବୁବେଳେ ସରପ୍ରାଇଜ୍, ମାନେ ସେଇଟା ଆପଣ ଆସିଲେ ଏଠି ଗାଡ଼ି ନେଲା ଯାହା ଅଛି ସେଇଟା ଦିଆହେବ।
ଜାଗା ମୁଣ୍ଡରେ ଜାଣିପାରିବେ ନାଇଁ?
ଜାଗା ମୁଣ୍ଡରେ ଜାଣିପାରିବେ।
WR-V ଆମର ଅଛି 19 20 କେବେକାର?
ଏଇଟା 21ର।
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 ଇଏ ସବୁ 21ର ସନରୁଫ୍ ଗାଡ଼ି।
ସନରୁଫ୍, ପୁରା petrol, top model, first owner ଗାଡ଼ି, 60,000 ଚାଲିଛି।
VX single owner.
Single owner ଗାଡ଼ି।
ଇ ରେଟ୍ କେତେ ଅଛି ଭାଇ ପେଟ୍ରୋଲ?
ଏଇଟା ରେଟ୍ ଅଛି ଆପଣଙ୍କର 7 ଲକ୍ଷ 50।
17-18 ଆସିବ ମାଇଲେଜ୍?
ହୁଁ।
ହଁ, 1200 ଅଛି, ଫୋର୍ ସିଲିଣ୍ଡର ଇଞ୍ଜିନ୍।
ଇଞ୍ଜିନ୍, ହଁ।
ଆଉ ଗାଡ଼ି ଟେଷ୍ଟ ଡ୍ରାଇଭ୍ ଫ୍ରି ଅଛି, ମେକାନିକ୍ ଆଣି ଗାଡ଼ି ଦେଖେଇ ପାରିବେ, ଅଲ୍ ଓଭର ଓଡ଼ିଶା ଫାଇନାନ୍ସ ନା?
ସବୁ free ଅଛି। ହଁ।
ଏକ୍ସଚେଞ୍ଜ କରିକି ବି ଗାଡ଼ି ନେଇପାରିବେ, ଭଲ ଭ୍ୟାଲୁଏସନ୍ ହେବ।
ହଁ।
କ୍ୟାସ୍ ଯଦି ନେବାକୁ ଚାହିଁବେ, ଗାଡ଼ି ସେଲ୍ କରିକି ହେବ?
ହେଇଯିବ।
ଭ୍ୟାଲୁଏସନ୍ କରାନ୍ତୁ, ଯଦି ରେଟ୍ ପସନ୍ଦ ଆସିଲା ନେବେ। ଇଏ ବି ଆପଣ ଟଙ୍କା କେତେ, 1,20,000 ଲାଗିବ ଡିପି?
ହଁ, ଲକ୍ଷେ 20, ଲକ୍ଷେ ଖଣ୍ଡେ ଲାଗିବ।
ଇଏ ଟଙ୍କା 35-4 ହଜାର ସର୍ଭିସିଂ ହେବନି ହୋଣ୍ଡା WR-V?
ହଁ।
ବାହାର ଗ୍ୟାରେଜରେ ହେଇଯିବ ନା? ତା ପାଖରେ କମ୍ପିଟିସନରେ ଆପଣଙ୍କର ଦରକାର ଫାଇଭ୍ ଷ୍ଟାର ରେଟିଂ ଗାଡ଼ି, ଟାଟା ନେକ୍ସନ୍ ସନରୁଫ୍ ମଡ଼େଲ୍ ଅଛି। ପେଟ୍ରୋଲ ନା ଡିଜେଲ୍ ଅଛି?
ଏଇଟା ପେଟ୍ରୋଲ ଅଛି।
ପେଟ୍ରୋଲ।
ପେଟ୍ରୋଲ ଅଛି, XM plus ଅଛି। ସନରୁଫ୍ ମଡ଼େଲଟା ଏଇଟା ଆପଣଙ୍କର 2023ର ଅଛି, ମାତ୍ର 8,000 ଗଡ଼ିଛି।
8,000।
ମାତ୍ର 8,000 ଟଙ୍କା, ଷ୍ଟେପିନ୍ ବି ୟୁଜ୍ ହେଇନି।
ମାଇଲେଜ୍ କେତେ ଆସୁଛି?
ମାଇଲେଜ୍ 15-16 ଆସିବ।
15-16। କେତେ ଗଡ଼ିଥିଲା 23 ଗାଡ଼ି?
ଏଇଟା ଆପଣଙ୍କର 8,000 ଗଡ଼ିଛି ଆଉ।
ମାତ୍ର?
ମାତ୍ର 8,000।
ସେକେଣ୍ଡ ସର୍ଭିସିଂ ହେବ?
ହେବ, ପୁରା ହିଷ୍ଟ୍ରି ସହ ଆପଣ ପାଇବେ।
ରେଟ୍ କେତେ ଅଛି?
ରେଟ୍ ଅଛି 9,99,999।
ମାଇଲେଜ୍ 17-18 ଆସିବ?
ହଁ।
ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି, କ୍ୟାସ୍ରେ କେତେ ହେବ ଏଇଟା?
ଏଇଟା କ୍ୟାସ୍ରେ ଆପଣଙ୍କୁ 9.5 ପାଖାପାଖି ହେଇଯିବ।
9.5 ଲକ୍ଷ ଟଙ୍କା ଫାଇନାଲ୍ ନାଇଁ?
ଫାଇନାଲ୍।
ଯଦି ଫାଇନାନ୍ସ କରିବେ କେତେ ଡିପି ଲାଗିବ?
1.5 ଲକ୍ଷ ଖଣ୍ଡେ ଲାଗିବ।
1.5 ଲକ୍ଷ। ଇଣ୍ଟରେଷ୍ଟ କେତେ ପଡ଼ୁଛି ଏବେ?
ଏଇଟା ଆପଣଙ୍କୁ ଇୟରଲି 8,000 ପଡ଼ିବ, ଲକ୍ଷରେ 8,000 ଟଙ୍କା, 8%।
8 ବର୍ଷ। ତାପରେ ଫାଇନାନ୍ସ ଭାଇଙ୍କୁ ପଚାରିଲେ ସେ ସବୁ ଡିଟେଲ୍ସ କହିଦେବେ।
ହଁ।
ଫାଇଭ୍ ଷ୍ଟାର ରେଟିଂ, ଏସି ରେଡ଼ି ଅଛି ସବୁ?
ହଁ।
ତଥାପି ଫାଇନାନ୍ସ ଭାଇ କେତେ, 2-3 ଦିନ ଲାଗୁଛି?
3 ଦିନ ଲାଗିବ, 3-4 ଦିନ।
ହେଇଯିବ। ଭିଟାରା ବ୍ରିଜା ରେଡ୍ କଲର୍ ଅଛି ଆମର, ଅଛି ଭିଡ଼ିଆଇରେ।
ଭିଡ଼ିଆଇରେ ଅଛି।
ଗାଡ଼ି କେଉଁ ଇୟର?
2016ର।
ଗଡ଼ିଛି କେତେ?
ଗଡ଼ିଛି 60,000।
60,000, single owner?
Single owner ଗାଡ଼ି।
କେତେ ରେଟ୍ ଅଛି?
ଏଇଟା ରଖାହେଇଛି 6 ଲକ୍ଷ 30।
1.3 ଡିଜେଲ୍ ନା?
ମାଇଲେଜ୍ 20 ଆସିବ ଆଉ।
20। 6 ଲକ୍ଷରେ କେତେ ଫାଇନାନ୍ସ ହେବ?
1.5 ଲକ୍ଷ ଟଙ୍କା ଦେଲେ ଫାଇନାନ୍ସ ହେଇଯିବ।
ଗଲା ଦିନ କ'ଣ କ'ଣ ହେଉଛି ଗାଡ଼ିରେ?
ସର୍ଭିସିଂ, ପଲିସ୍ ହେଉଛି, ଯାହା ବାକି କାମ ଥିବ ଛୋଟ ମୋଟ ସବୁ ହଁ।
ଘଣ୍ଟେ ଦେଢ଼ ଘଣ୍ଟାର କଥା। ଫାର୍ଷ୍ଟ ହାଫ୍ରେ ହେଲେ ସେକେଣ୍ଡ ହାଫ୍ରେ ଆରାମସେ ନେଇକି ଯାଇପାରିବେ।
ହଁ।
ନାଇଁ, ତା ପାଖରେ ଆମର ଗ୍ରାଣ୍ଡ ଆଇଟେନ୍ ନିଓସ୍ ଅଛି। ଭାଇ ଯେମିତି କହୁଥିଲେ ସବୁ 21ର ଗାଡ଼ି, ଏଇଟା ବି 21ର।
21ର।
ଗ୍ରେ କଲର୍ ସାଙ୍ଗରେ ବଡି କଲର୍ ମ୍ୟାଚିଂ ଆପଣ ଆଲୟ ହ୍ୱିଲ୍ ଅଛି ସେଇ କଲର୍ରେ। ଭୁବନେଶ୍ୱର number, sports manual petrol ନା କ'ଣ?
ସ୍ପୋର୍ଟସ୍ ମାନୁଆଲ୍ ପେଟ୍ରୋଲ।
ଗାଡ଼ି ଆମର କେତେ ରନିଂ ହେଇଥିଲା?
ଏଇଟା ଆପଣଙ୍କର 19,000 ରନିଂ ହେଇଛି।
Single owner?
Single owner ଗାଡ଼ି।
ମାଇଲେଜ୍ 17-18 ଧରି ଚାଲନ୍ତୁ।
ହଁ।
ଭଲ ଅଛି ଗାଡ଼ି?
ଭଲ ଅଛି ଗାଡ଼ି।
ରେଟ୍ କେତେ ରଖୁଛନ୍ତି?
ଏଇଟା ରେଟ୍ ଅଛି ଆପଣଙ୍କର 5 ଲକ୍ଷ 90।
5 90। ତଥାପି ଫାଇନାନ୍ସ କେତେ ଆଉ 20 21?
ଲକ୍ଷେ ଟଙ୍କା ଦେଲେ ହେଇଯିବ।
ଲକ୍ଷେ ଟଙ୍କା?
80,000, ଲକ୍ଷେ ଯାହା ଦେଲେ ହେଇଯିବ।
ଟଙ୍କା ତାର 30,000, 35,000 ଇନକମ୍ ହେବ। ଫାଇନାନ୍ସ ହେଇଯିବ ତାର।
ହଁ।
ଗାଡ଼ି ବି ଟଙ୍କା ଆପଣ ଧରିକି ଚାଲନ୍ତୁ, 4,000 ଭିତରେ ସର୍ଭିସିଂ ହେଇଯିବ।
ହଁ।
ମାଇଲେଜ୍ ବି ଠିକ୍ଠାକ୍ ଦେବ। ଆଉ ହୁଣ୍ଡାଇର ଯେହେତୁ ଆପଣ ସ୍ପେୟାର ପାର୍ଟ ସବୁଠି ମିଳିଯିବ, ଆଉ ରିସେଲ୍ ବି ଭଲ ରହିବ। ତା ପାଖରେ ଆମର ଫ୍ରିଲ୍ୟାଣ୍ଡର 2 ଅଛି ଲ୍ୟାଣ୍ଡ ରୋଭର। ଗୋଟେ ଫାଇନାଲ୍ ରେଟ୍ କରୁନାହାନ୍ତି ଆକୁ।
ଆପଣ ଆସିଲା ପରେ, ଗାଡ଼ି ଦେଖିଲା ପରେ ଫାଇନାଲ୍ କରିବା ଆମ।
ଡିଜେଲ ମାନୁଆଲ୍ ଅଛି ନା ଅଟୋମେଟିକ୍?
ଏଇଟା ଆପଣଙ୍କ ଅଟୋମେଟିକ୍ ଅଛି।
ଗାଡ଼ି କେବେକାର?
ଗାଡ଼ି 2014ର।
ଓନର୍ କେତେ ଅଛି?
ଏଟା ଫାଷ୍ଟ ଓନର୍ ଅଛି।
90,000 50 କେତେ ଚାଲିଛି?
55,000 ଚାଲିଛି ଜେନ୍ୟୁନ୍।
14ର କେତେ ରେଟ୍ ଅଛି?
ଏଇଟା ଆପଣଙ୍କର ରେଟ୍ ଅଛି 17 ଲକ୍ଷ।
17 ଲକ୍ଷ?
ଆଜ୍ଞା।
ଫାଇନାନ୍ସ କ'ଣ ହେବ?
ହଁ, ହେଇଯିବ।
ଲ୍ୟାଣ୍ଡ ରୋଭରଟା ଭାଇ କେତେ ଫାଇନାନ୍ସରେ ହେବ?
ଫାଇନାନ୍ସ ଏଇଟା ସେଇ 4-5 ଲକ୍ଷ ଟଙ୍କା ଲାଗିବ।
5 ଲକ୍ଷ ହେଇଯିବ ନା?
ଟିକେ ପୁରୁଣା ତ, ଡାଉନ୍ ପେମେଣ୍ଟ ଅଧିକ ଲାଗିବ।
ଆଉ ଯଦି ବଜେଟ୍ରେ ଆପଣ ଚାହୁଁଛନ୍ତି ଲକ୍ଜୁରୀ ଗାଡ଼ି ନେଇକି ଯାଇପାରିବେ, ଅଫ୍ ରୋଡ଼ର, ପୁରା ପିଓରଲି ଅଫ୍ ରୋଡ଼ର ଆପଣଙ୍କର ରହିବ। ଅଡି ଦରକାର ଆପଣ, Q3 ଅଛି କ୍ୱାଟ୍ରୋ ଇଞ୍ଜିନ୍ ସାଙ୍ଗରେ। ଡିଜେଲ ଅଟୋମେଟିକ୍ ନା ମାନୁଆଲ୍ ଅଛି?
ଏଇଟା ଅଟୋମେଟିକ୍ ରହିବ ଡିଜେଲର, 2018।
18?
18।
ଓନର୍ କେତେ ଅଛି?
ଓନର୍ ଅଛି, ଏଇଟା ସେକେଣ୍ଡ ଓନର୍ ଅଛି।
କେତେ ରନିଂ ହେଇଥିବ ତଥାପି?
ରନିଂ ହେଇଛି ଆପଣଙ୍କର 40,000 ପାଖାପାଖି ରନିଂ ଅଛି। ମାଇଲେଜ୍ କିନ୍ତୁ ବଢ଼ିଆ, 20 ମାଇଲେଜ୍ ଆସୁଛି।
20 ମାଇଲେଜ୍, ଡିଜେଲ ଅଟୋମେଟିକ୍ ଆଉ।
ହଁ।
ରେଟ୍ କେତେ ଅଛି?
ରେଟ୍ ଅଛି 22 ଲକ୍ଷ।
22 ଲକ୍ଷ। କେତେ, 30% ଡିପି ଲାଗିବ?
ହଁ, 30% ଲାଗିବ।
ହେଇଯିବ।
25-30 ଏତେ ଲାଗୁଛି ଆଉ।
ଆଉ ଆପଣଙ୍କର ସେଇ 7 ଲକ୍ଷ ପାଖେ, 5ରୁ 7 ଲକ୍ଷ ଧରିକି ଚାଲନ୍ତୁ, ଆରାମସେ ଫାଇନାନ୍ସ ହେଇଯିବ।
ଆଉ ଆମର ଦରକାର ପୁରା ବଜେଟ୍ ଗାଡ଼ି, ଇଏ ଆପଣଙ୍କୁ ମିଳିଯିବ। ଅଡି Q3 ଆପଣଙ୍କର ଅଛି 18, ନେଇ ଆସିକି ନେଇପାରିବେ। ବଜେଟ୍ ଗାଡ଼ି ଦରକାର। ଟାଟା ଇଣ୍ଡିଗୋ ECS ନା କ'ଣ ଅଛି ଭାଇ?
ଇଣ୍ଡିଗୋ ECS।
କେବେକାର?
ଏଇଟା 2017ର, ପ୍ରାଇସ୍ ଅଛି 2,30,000।
ସିଙ୍ଗିଲ୍?
70,000 ଗଡ଼ିଛି, ପ୍ରାଇଭେଟ୍ ନମ୍ବର ଅଛି, ସିଙ୍ଗିଲ୍ ଓନର୍ ଅଛି। ଫାଇନାନ୍ସ ହେବନି, ଭଲ ନେଗୋସିଏବଲ୍ କରି କ୍ୟାସ୍ ଦେଇଦେବା ଆଉ।
କ୍ୟାସ୍। ଏସି ରେଡ଼ି ଅଛି?
ଏସି ଫେସି ସବୁ ରେଡ଼ି ଅଛି। ଯାହା ଛୋଟ ମୋଟ କାମ ତାକୁ ଅନ୍ the spot ଆପଣ ଆଗରେ କରାହେବ, କିଛି ଅସୁବିଧା ନା, ବଡି କିଛି ଖାଇନି।
ବଡି କୋଉଠି ଖାଇଛି? ଖାଇନି ନା?
ପୁରା ୱେଲ୍ ମେଣ୍ଟେନ୍ ଗାଡ଼ି।
ତାପରେ ଡିଜାୟାର ଟୁର୍ ମଡ଼େଲ ଯଦି ଦରକାର, ହ୍ୱାଇଟ୍ କଲର୍, ଭୁବନେଶ୍ୱର ନମ୍ବର।
ଡିଜାୟାର ଏଟା VXI।
VX ଅଛି।
VXI ଅଛି, 2009ର, ବହୁତ ପୁରୁଣା ମଧ୍ୟ, କଣ୍ଡିସନ୍ କିନ୍ତୁ ଭଲ ଅଛି।
RR କରିକି ଦେବେ?
ନାଇଁ, ହଁ, କରିକି ଦିଆଯିବ। ଫିଟନେସ୍ ଇନ୍ସୁରାନ୍ସ ସରିଯାଇଛି ସବୁ, ତା ଭିତରେ କରିକି ଦିଆଯିବ। ଯାହା ପ୍ରାଇସ୍ ଛିଡ଼ିବ, 2 ଲକ୍ଷ ଟଙ୍କା ପ୍ରାଇସ୍ ଅଛି।
2 ଲକ୍ଷ।
ତାପରେ ଭଲ ନେଗୋସିଏବଲ୍ କରି ଦେଇଦେବା ଆଉ।
କେତେ ଲକ୍ଷ ଖଣ୍ଡେ ଗଡ଼ିଛି?
ହଁ, ପାଖାପାଖି ଆଉ।
ଫାଇନାନ୍ସ ହଉନି, କ୍ୟାସ୍ ନେବେ ଆଉ।
କ୍ୟାସ୍ ନେବେ ଆଉ।
ଫାଷ୍ଟ ଜେନେରେସନର ଆପଣଙ୍କର ରହିବ ଡିଜାୟାର VXI model.
ହଁ।
ତାପରେ ଟୟୋଟା ଇଟିଓସ୍ ଅଛି, GD model.
GD model.
କୋଉ year?
ଡିଜେଲଟା 2016ର।
16।
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍, କେତେ ରନିଂ ହେଇଛି?
4.5 ଲକ୍ଷ ଟଙ୍କା ଅଛି, ରନିଂ ଅଛି 70,000।
ରେଟ୍ କେତେ ଅଛି?
4.5।
ନେଗୋସିଏସନ୍?
ହବ।
କେତେ ଫାଇନାନ୍ସ ହେବ ଏଇଟା?
ଫାଇନାନ୍ସ ସେଇ ଲକ୍ଷେ 20, 1.5 ଲକ୍ଷ ଦେଲେ ହେବ ଆଉ।
ଲକ୍ଷେ 20, 1.5 ଲକ୍ଷରେ ହେବ?
ହଁ।
ଗାଡ଼ି ଭଲ ଅଛି?
ହଁ, ଗାଡ଼ି ବଢ଼ିଆ ଅଛି।
ଗ୍ୟାରେଜରେ ଥୁଆ ବନ୍ଦ ଭାଇ?
ଗ୍ୟାରେଜରେ ଥୁଆ ହେବନି, ପଇସା ଅସୁଲ ହେଇଯିବ ଆପଣଙ୍କର।
ସିଧା ନେବେ, ଚଲେଇବେ, ଭଡ଼ା କରିବେ।
ଚଲେଇବେ, ମାଇଲେଜ 20 ଆସିବ ଆଉ।
ଆଉ ମେଣ୍ଟେନ୍ କରିକି ଚଲେଇବେ, ଆପଣ ବହୁତ ଦିନ ବି ସାଥ ଦେଇଦେବ ଟୟୋଟା ଗାଡ଼ି ଯେହେତୁ। ଗ୍ରାଣ୍ଡ i10 white colour, petrol ଅଛି ଏଇଟା?
ଏଇଟା ଡିଜେଲ ଅଛି।
ଡିଜେଲ।
ହଁ।
କୋଉ ଇୟର?
2017ର।
17, ଓନର?
ଓନର ଅଛି second owner.
Second owner.
Diesel ଅଛି, ଭଲ ମାଇଲେଜ ବି ଆସିବ 20 ପାଖାପାଖି।
17, କେତେ ରନିଂ ହେଇଛି?
ରନିଂ ଅଛି 73।
ରେଟ୍?
ରେଟ୍ ଅଛି 3 ଲକ୍ଷ 20 ମାତ୍ର।
3 କୋଟି। ଫାଇନାନ୍ସ ହେବ?
70,000 ଦିଅନ୍ତୁ, କରିଦେବା।
ଡିଜେଲ ଗାଡ଼ି ନା?
କିନ୍ତୁ ପ୍ରୋଫାଇଲ୍ 100% ଠିକ୍ ଥିବା ଦରକାର। ସମସ୍ତେ କହୁଛନ୍ତି କମ୍ ଡିପିରେ, କମ୍ ଡିପିରେ। ଆମେ କମ୍ ଡିପିରେ କରେଇଦେବୁ, କିନ୍ତୁ ପ୍ରୋଫାଇଲ୍ ଯଦି ଭଲ ନଥିବ କେଉଁଠି କରିବୁ? ସେମିତିଆ ଭଲ ଥିବା ଦରକାର।
ଟ୍ୱେଣ୍ଟି ଫାଇଭ୍ ପରସେଣ୍ଟ ଡିପିରେ ହେଇଯିବ ସବୁ ଗାଡ଼ିରେ?
ସବୁ ଗାଡ଼ି।
ତାପରେ ଆମର ଏଠି ରେଡ୍ କଲର୍ ପୋଲୋ ଆପଣ।
Red beauty.
Petrol?
Petrol ଅଛି, 2011ର। ଫାଷ୍ଟ ଓନର ଗାଡ଼ି, 63 ନା 65 ଚାଲିଛି।
ମାନୁଆଲ୍ ଅଛି ନା?
ମାନୁଆଲ୍ ଅଛି। ପ୍ରାଇସ୍ ଅଛି 2 ଲକ୍ଷ 30।
2.30 କ୍ୟାସ୍?
2.30 କ୍ୟାସ୍ରେ, ଫାଇନାନ୍ସ ହେବନି ଆଉ।
ଫାଷ୍ଟ ଓନର୍ ବି ଅଛି?
ଫାଷ୍ଟ ଓନର ଅଛି।
ଆଉ ତା ପାଖରେ ଏଇ ଆମର କହିବା ଇଲେକ୍ଟ୍ରିକ୍ ଗାଡ଼ି ଦରକାର, ଆମର ଟିଗର ଭାଇ, ଆମର କହିବା ଅଛି ଟାଟାର, କ'ଣ ସେଇଟା?
ଏକ୍ସପ୍ରେସ୍ ଟି।
ଏକ୍ସପ୍ରେସ୍ ଟି କେତେରେ ଦେବେ ଭାଇ?
ଏଇଟା ଅଛି ଆପଣଙ୍କର 2022ର।
22ର। ରେଞ୍ଜ କେତେ ଦେଉଛି?
ଏଇଟା ରେଞ୍ଜ ଦେଉଛି 180 କିଲୋମିଟର ଦେଉଛି ଫୁଲ୍ ଚାର୍ଜ ହେଲେ।
180?
ଆଜ୍ଞା।
ଭଡ଼ା ପାଇଁ ବି ବେଷ୍ଟ ରହିବ।
ହଁ।
ଗାଡ଼ି ଓନର୍ କେତେ ଅଛି ଭାଇ?
ଏଇଟା ଓନର ଫାଷ୍ଟ ଓନର ଅଛି, ମାତ୍ର 22,000 ଚାଲିଛି।
22,000। କେତେ ରେଟ୍ ଅଛି?
ଆଉ ଏଇଟା ରେଟ୍ ରଖିଛୁ 6,80,000।
6.80?
6.80 ଅଛି।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ଜିରୋ ଡାଉନ୍ ପେମେଣ୍ଟରେ ହେବ।
ହେଇଯିବ 22ର?
ହଁ, 22ର, କିନ୍ତୁ ସିବିଲଟା ଆପଣଙ୍କର ସେଇଭଳିଆ ଥିବା ଦରକାର।
ଇଲେକ୍ଟ୍ରିକ୍ ଗାଡ଼ି ନେଇ ଯାଇପାରିବେ, ଭଡ଼ା ଆପଣ କରିପାରିବେ। ଆମର କହିବା ପ୍ରାଇଭେଟ୍ ନମ୍ବରରେ କିନ୍ତୁ ଅଛି ଇଲେକ୍ଟ୍ରିକ୍ ଗାଡ଼ିଟା। ତା ପାଖରେ ଆମର ଏଇଟା ପୁରା ଫାଇନାଲ୍ କରିଦେଉନାହାନ୍ତି ଭାଇ।
ସେଇଟା?
ହଁ।
କରିଦେବା, 3.5 ଲକ୍ଷ ଦିଅନ୍ତୁ।
ଗାଡ଼ି କେବେକାର?
ଗାଡ଼ି 2018ର ଅଛି, ଫୁଲ୍ ଚାର୍ଜ ହେଲେ 110 କିଲୋମିଟର ଯାଉଛି, ମହିନ୍ଦ୍ରାର ଫାଷ୍ଟ ଇଭି।
ଏସି ହେରା ରେଡ଼ି ଅଛି?
ସବୁ ରେଡ଼ି ଅଛି।
ସବୁ ରେଡ଼ି ଅଛି। ଫାଇନାନ୍ସ ହେବନି, କ୍ୟାସ୍ ଦେଇକି ନେବେ?
ହଁ, ଫାଇନାନ୍ସ କରିଦେବା।
କେତେ ହେବ?
ଏଇ 70-80 ହଜାର ଡାଉନ୍ ପେମେଣ୍ଟ ଦିଅନ୍ତୁ, କରିଦେବା।
3.5 ଲକ୍ଷ ଟଙ୍କା, ଇଲେକ୍ଟ୍ରିକ୍ ଗାଡ଼ି ନା?
ହଁ।
ପେଟ୍ରୋଲ ଡିଜେଲ କିଛି ପକେଇବନି, ସିଧା ଖାଲି ଚାର୍ଜ କରିବେ, ଚଲେଇବେ ଆଉ।
କିଛି ପକେଇବା ଦରକାର ନାହିଁ। ହଁ।
ତା ପାଖରେ ଆମର ଏଠି ବଡ଼ 7 ସିଟର ଗାଡ଼ି ବି ଅଛି, ସବୁ ଦେଖିବା। ଆଉ ଏର୍ଟିଗା ଡିଜେଲ ହ୍ୱାଇଟ୍ କଲର୍ ଭାଇ, କେବେକାର ଅଛି ଏଇଟା?
ଏଇଟା ଆପଣଙ୍କର ଅଛି 2013ର ଗାଡ଼ି ଅଛି। 13ର ଡିଜେଲ ମଡ଼େଲ୍ ଅଛି।
ଡିଜେଲ। ଓନର କେତେ ଅଛି?
ଏଇଟା ଆପଣଙ୍କର ଫାଷ୍ଟ ଓନର ଅଛି।
ରେଟ୍ କେତେ ଅଛି?
ରେଟ୍ ଅଛି ଆପଣଙ୍କର 4 ଲକ୍ଷ 70।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେବନି, କ୍ୟାସ୍ ନେବାକୁ ପଡ଼ିବ।
କ୍ୟାସ୍ ନେବେ। ଗାଡ଼ି ଭଲ ପଡ଼ିବ?
ବଢ଼ିଆ ଅଛି।
ମାଇଲେଜ 17-18 ଆସିବ। ତା ପାଖରେ ଅଲଗା ଗାଡ଼ି ବି ଆମର ଦେଖିବା। ବୋଲେରୋ ଆମର କେବେକାର ଅଛି ଭାଇ ଏଇଟା?
ଏଇଟା ଆପଣଙ୍କର SLE ଅଛି, 2015ର।
15, ସିଙ୍ଗିଲ୍ ଓନର ଅଛି?
ସିଙ୍ଗିଲ୍ ଓନର ଅଛି।
କମର୍ସିଆଲ ନମ୍ବର ଅଛି। କେତେ ଗାଡ଼ି ଗଡ଼ିଛି କେତେ?
ଏଇଟା ଆପଣଙ୍କର ଗଡ଼ିଥିବ ପାଖାପାଖି 60-70 ହଜାର ଗଡ଼ିଛି ଆଉ।
60-70 ହଜାର। ରେଟ୍ କେତେ ଅଛି ଏଇଟା?
ଏଇଟା ପ୍ରାଇସ୍ ଅଛି ଆପଣଙ୍କର 5,30,000।
5.30?
ଆଜ୍ଞା।
ଫାଇନାନ୍ସ କେତେ ହେବ ଏଇଟା?
ଏଇଟା ଫାଇନାନ୍ସ ଲକ୍ଷରୁ 1.5 ଲକ୍ଷ ଭିତରେ ଦେଲେ ହେଇଯିବ।
ବଡି ଭାଇ ରଷ୍ଟିଂ ଫଷ୍ଟିଂ ଗୁଡ଼ି ଅଛି?
ହଁ, ଯାହା ଅଛି ତାକୁ ସବୁ କାମ ଫାମ ଓକେ କରି ଦିଆଯିବ।
ଓକେ କରିଦେବେ। ତା ପାଖରେ ବୋଲେରୋ।
ମହିନ୍ଦ୍ରା ଗାଡ଼ି ମାନେ ତ ଯାହା ବି ହେଲେ ବଡ଼ି ଖାଇବ।
BS6ର B4 ଅଛି ନା କ'ଣ ଅଛି?
BS6ର B4।
ଗାଡ଼ି କେଉଁ ଇୟର୍ ଅଛି?
ଗାଡ଼ି ଅଛି ଆପଣଙ୍କର 2020ର।
ଓନର?
ଓନର ଅଛି ଫାଷ୍ଟ ଓନର ଗାଡ଼ି।
କେତେ?
40,000 ଚାଲିଛି।
ରେଟ୍ କେତେ ଅଛି?
ରେଟ୍ ଅଛି 8 ଲକ୍ଷ 30।
ଫାଇନାନ୍ସ କେତେ ହେବ?
ଫାଇନାନ୍ସ ହେଇଯିବ, ଲକ୍ଷେ ଟଙ୍କା ଦିଅନ୍ତୁ, ହେଇଯିବ ଏଇଟା ଆରାମସେ।
ଲକ୍ଷେ ଟଙ୍କା। ଆହୁରି ଗାଡ଼ି ଅଛି, ଆସନ୍ତୁ ଦେଖି। ଆଉ ଗୋଟେ କଥା, ଗାଡ଼ି ଚଲେଇବା କିଣିବା ପୂର୍ବରୁ ଚଲାନ୍ତୁ, ଟେଷ୍ଟ ଡ୍ରାଇଭ୍ କରନ୍ତୁ, ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ଆପଣ ବୁକିଂ କରି ଯାଇଥିବେ ଆମର କହିବା ଇଟିଓସ୍ ଗାଡ଼ି, ଘର ଲୋକ ଆସିକି କହିବେ ନାହିଁ, ଆମେ ନେବା ବ୍ରିଜା ଗାଡ଼ି। ଘର ଲୋକଙ୍କୁ ଦେଖେଇକି ବୁକିଂ କରନ୍ତୁ। ଆଉ ଗୋଟେ କଥା ହେଉଛି, ଗାଡ଼ି ଟେଷ୍ଟ ଡ୍ରାଇଭ୍ କରନ୍ତୁ, ମେକାନିକ୍ ଆଲାଉ ଅଛି। ତେବେ ଗାଡ଼ି ରିକ୍ୱାରମେଣ୍ଟ ହିସାବରେ ଗାଡ଼ି ନିଅନ୍ତୁ, ଆପଣଙ୍କ ପଇସା ଉଠିଯିବ। ସମୟ ନେଇକି ଗାଡ଼ି ଚୁଜ୍ କରନ୍ତୁ। ସୁଇଫ୍ଟ ଭାଇ, ପେଟ୍ରୋଲ ଡିଜେଲ କ'ଣ ଅଛି?
ଏଇଟା ଡିଜେଲ ଅଛି, 2015 VDI model.
ଗଡ଼ିଛି କେତେ ଏଇଟା?
ଏଇଟା ଗଡ଼ିଛି ପାଖାପାଖି ଆପଣଙ୍କର 60,000 ପାଖାପାଖି ଗଡ଼ିଛି।
ଓନର୍ କେତେ ଅଛି?
ଏଇଟା ସେକେଣ୍ଡ ଓନର୍ ଅଛି।
ଭଲ ରେଟ୍ ଗୋଟେ କ'ଣ ନାହାନ୍ତି ଆଗକୁ?
କରିଦେବା, 3 ଲକ୍ଷ 30ରେ ଦେଇଦେବା ଆପଣ।
3.30?
3.30ରେ ଦେଇଦେବା।
ଲକ୍ଷେ?
ମାଇଲେଜ 25 ପାଇବ। ହଁ, ଲକ୍ଷେ ଟଙ୍କା ଡିପି ଲାଗିବ। 15ର ଗାଡ଼ି, ଲକ୍ଷେ ଟଙ୍କା ଡିପି ଲାଗିବ।
ସସ୍ପେନ୍ସନ୍ ଭାଇ କାମ ଫାମ ଅଛି?
ନାଇଁ, କିଛି କାମ ନାହିଁ। ନେବେ, ଚଲେଇବେ, କିଛି କାମ ନାହିଁ।
ଡିଜେଲ ଗାଡ଼ି, ମାଇଲେଜ ବି ବଢ଼ିଆ ଆସିବ।
ହଁ।
ତା ସାଙ୍ଗରେ ଆପଣଙ୍କର କହିବା ଛୋଟ ଗାଡ଼ିରେ ବି ଡିଜେଲ ଗାଡ଼ି ଖୋଜୁଛନ୍ତି, ସୁଇଫ୍ଟ ଡିଜେଲ ଗୋଟାଏ ପିସ୍ ଅଛି। ଆଉ ଗୋଟେ ବି ଅଛି, କିନ୍ତୁ ଟୟୋଟା ଗାଡ଼ି ଅଛି ଆମର ଲିଭା।
ଟୟୋଟା ଲିଭା ଡିଜେଲ।
ଗାଡ଼ି କେବେକାର? 14?
ଗାଡ଼ି 13।
13। ରନିଂ କେତେ ହେଇଛି?
ରନିଂ ହେଇଛି 60-70 ହଜାର ରନିଂ କରିଛି ଆଉ।
ଓନର୍ କେତେ ଅଛି ଭାଇ?
ଏଇଟା ଆପଣଙ୍କର ଫାଷ୍ଟ ଓନର୍ ଅଛି।
ରେଟ୍ କେତେ ଅଛି?
ରେଟ୍ 2 ଲକ୍ଷ 90ରେ ଦେଇଦେବା।
ଫାଇନାନ୍ସ ହେବନି?
ଫାଇନାନ୍ସ ଚେଷ୍ଟା କରିବା 2 ବର୍ଷ ପାଇଁ କରିବାକୁ ଆଉ।
2.90, ତାପରେ ନେଗୋସିଏସନ୍।
ହଁ।
ତା ପାଖରେ ଆମର ବ୍ରିଜା ଅଛି ଜେଡିଆଇରେ।
ଜେଡିଆଇ।
Dual tone diesel.
Diesel, top model ଆଉ।
ଗାଡ଼ି ଆମର କେଉଁ ଇୟର?
ଏଇଟା 2017ର ଆସିବ।
ଓନର୍?
ଫାଷ୍ଟ ଓନର୍ ଅଛି।
First owner.
ହଁ।
ଗଡ଼ିଛି କେତେ?
55।
55,000।
ହଁ।
ରେଟ୍ କେତେ ଅଛି?
ରେଟ୍ ଅଛି 7 ଲକ୍ଷ 30।
7.30। ଦେଢ଼ ଲାଗିବ ଡିପି?
ନାଇଁ, କମ୍ ଲାଗିବ, ଲକ୍ଷେ ଲକ୍ଷରୁ 20।
4,000 ଟଙ୍କା ଭିତରେ ସର୍ଭିସିଂ ହେବନି?
ଆରାମସେ, ତାଠୁ କମ୍ ଲାଗିବ।
ଆହୁରି କମ୍?
କମ୍ ଲାଗିବ।
ମାରୁତି ଡିଜେଲ।
ମାରୁତି ଗାଡ଼ି ଆଉ।
ଡିଜେଲ ଗାଡ଼ି ଆପଣ କମ୍ ମେଣ୍ଟେନାନ୍ସ ହେଇଯିବ। ବଡ଼ ଗାଡ଼ିରେ ଡିଜେଲ ଖୋଜୁଛନ୍ତି, ଭିଟାରା ବ୍ରିଜା ଆସୁନି ଆଉ ଡିଜେଲ। ଆସିକି ଆପଣ ଦେଖିପାରିବେ, ଦୁଇଟା ଡିଜେଲ ମଡ଼େଲ ଅଛି ଏଠି। ଆପଣ ପରଫର୍ମାନ୍ସ ଓରିଏଣ୍ଟେଡ଼ ଗାଡ଼ି ଦରକାର, ହ୍ୟାଚବ୍ୟାକ୍ରେ ପିଓରଲି ଆପଣ ପରଫର୍ମାନ୍ସ ଚାହୁଁଛନ୍ତି, ଭୁବନେଶ୍ୱର ନମ୍ବର ଅଛି, ଓଆର୍ ନମ୍ବରରେ ପୋଲୋ ଗାଡ଼ି। ଆଉ ମୋଡ଼ିଫାଏ କରିବା ପାଇଁ ବି ଚାହୁଁଛନ୍ତି, ବଢ଼ିଆ ମୋଡ଼ିଫାଏ ହେବ ନାଇଁ କି?
କଣ୍ଡିସନ୍ ବି ବହୁତ ବଢ଼ିଆ ଅଛି।
କେବେକାର ଅଛି ଭାଇ?
ଏଇଟା 2011ର, ସେଇ ସେମ୍ ମଡ଼େଲ। ରେଟ୍ ଯେଉଁ ଦେଖିଥିଲେ ଇଏ ସେଇଆ।
ସେଇ।
ସେଇ 11ର, ସେଇ ବିଏମ୍ ଅଛି।
Non turbo ବାଲା।
ବିଏନ୍ ଅଛି ଆଉ, ହଁ।
ଇଏ ରେଟ୍ କେତେ ଅଛି?
ସେଇ 2 ଲକ୍ଷ 30 ହଜାର ଅଛି।
କ୍ୟାସ୍ରେ ନେବେ?
କ୍ୟାସ୍ରେ ନେବେ।
ଓନର୍ କେତେ ଥିଲା ଏଇଟା?
ଫାଷ୍ଟ ଓନର୍ ଅଛି।
ଫାଷ୍ଟ ଓନର୍ ଅଛି। ତାପରେ ଏସ୍ କ୍ରସ୍ ଆପଣଙ୍କର ଅଛି diesel.
Diesel, top model, 1.6।
1.6।
Alpha.
16ର?
16ର।
ଓନର୍ କେତେ ଅଛି ଭାଇ?
ଫାଷ୍ଟ ଓନର୍ ଅଛି।
ରେଟ୍ କେତେ ଆସିବ?
6 ଲକ୍ଷ 30 ଅଛି, ତାପରେ ଯାହା ନେଗୋସିଏସନ୍ ହେବ।
6.30?
ଆଜ୍ଞା।
ଲକ୍ଷେ 20-30 ହଜାର ଧରିକି ଚାଲ।
ହଁ।
ପୁରା ପାୱାରଫୁଲ୍ ରହିବ, ତା ସାଙ୍ଗରେ ମାଇଲେଜ୍ ବି ଆପଣଙ୍କୁ 16-17 ଆସିବ।
ଜବରଦସ୍ତ ଆସିବ। ନାଇଁ, ଅଧିକ ଆସିବ, 20 ପାଖାପାଖି ଆସୁଛି ଡିଜେଲରେ।
20 ଆସୁଛି ନା? ତଥାପି କେତେ ଆମର କହିବା, 3 ବର୍ଷ ଖଣ୍ଡେ ଫାଇନାନ୍ସ ହେବ?
ହଁ।
3 ବର୍ଷ ହେଇଯିବ?
3 ବର୍ଷ, ଅଧିକ, 4 ବର୍ଷ ହେଇଯିବ।
4 ବର୍ଷ ଫାଇନାନ୍ସ ହେଇଯିବ। ତାପରେ ନିଶାନ ଟେରାନୋ ଆପଣ ଦେଖିପାରୁଥିବେ, ଡିଜେଲ ଅଛି ଭାଇ?
ଏଇଟା ଆପଣଙ୍କର ଡିଜେଲ ଅଛି, 2014ର।
14ର, single owner?
Single owner.
ଗାଡ଼ି ଓନର୍ କେତେ ଆମର, ସିଙ୍ଗିଲ୍ ଓନର୍?
ଫାଷ୍ଟ ଓନର୍ ଅଛି।
ରନିଂ କେତେ ହେଇଛି?
ରନିଂ ହେଇଛି 70 ପାଖାପାଖି।
ରେଟ୍ କେତେ ଅଛି?
4.5 ଲକ୍ଷ ରଖା ହେଇଛି, ତାପରେ ଯାହା ଡିସକାଉଣ୍ଟ ହେବ।
ଫାଇନାନ୍ସ 3 ବର୍ଷ ଧରିକି ଚାଲନ୍ତୁ।
ହଁ।
ଆପଣଙ୍କର ମାଇଲେଜ୍ ବି ଆପଣଙ୍କର ଯେମିତି ଆସିବ, ଆପଣଙ୍କର କହିବା ଗାଡ଼ି କମ୍ପାକ୍ଟ ଏସ୍ୟୁଭି ରହିବ, ବେଶୀ ବଡ଼ ବେଶୀ ଛୋଟ ବି ନୁହଁ ଗାଡ଼ି।
ଭଲ mileage ତାର।
ଗାଡ଼ି ସର୍ଭିସିଂ ରେଟ୍ ବି ଆପଣ କମ୍ରେ ହେଇଯିବ। ଆଉ ତା ପାଖରେ ଆମର ସାଣ୍ଟ୍ରୋ ଅଛି, ଛୋଟ ଗାଡ଼ିରେ ଅଟୋମେଟିକ୍ ଦରକାର, ସିଲଭର କଲର୍ ଗାଡ଼ି, କେବେକାର?
ଏଇଟା ଆପଣଙ୍କର ରହିଯିବ 2019ର।
BS4 automatic ନା?
ହଁ।
ଗାଡ଼ି ରନିଂ କେତେ ହେଇଛି 19ର?
ଏଇଟା ଅଛି ଆପଣଙ୍କର 2019ର।
19 ରନିଂ କେତେ ହେଇଛି?
30, ସରି, 40,000 ରନିଂ କରିଛି।
ସିଙ୍ଗିଲ୍ ଓନର୍ ନା?
ସିଙ୍ଗିଲ୍ ଓନର୍ ଗାଡ଼ି।
ଅଟୋମେଟିକ୍ ରେଟ୍ କେତେ ଅଛି?
ଅଟୋମେଟିକ୍ ଅଛି, ଏଇଟା ପ୍ରାଇସ୍ ଅଛି 5 ଲକ୍ଷ 10 ହଜାର।
ଡିପି କେତେ ଲାଗିବ?
ଆଉ ଡିପି ଲାଗିବ 70,000।
70,000 ନା? 5 ବର୍ଷ ବି ଫାଇନାନ୍ସ ହେବ?
ହଁ।
70,000 ଅଟୋମେଟିକ୍ ଗାଡ଼ି ନେଇକି ଯାଇପାରିବେ। ଡିକେ ମୋଟର୍ସରୁ।
ଅଟୋମେଟିକ୍ ଗାଡ଼ି। ସ୍ପୋର୍ଟସ୍ ଭେରିଏଣ୍ଟ ଅଛି ମିଡ଼ିଲଟା।
ଫ୍ରେଶ୍ ଷ୍ଟକ୍ ଆସିଛି ପୁରା।
ହଁ।
ତା ପାଖରେ ୱାଗନର ଅଛି ସିଲଭର କଲର୍ରେ, କିନ୍ତୁ ଖାସ୍ ଜିନିଷ ହେଉଛି କମ୍ପାନୀ ଫିଟେଡ଼ ସିଏନ୍ଜିରେ ଅଛି।
ସିଏନ୍ଜିରେ ଅଛି।
1200 ସିଏନ୍ଜି?
ନାଇଁ, 1000 ସିସି।
1000 CC CNG ଗାଡ଼ି।
LXI CNG cum petrol. ପେଟ୍ରୋଲରେ ମାଇଲେଜ 16-17 ଆସିଲେ ସିଏନ୍ଜିରେ ପାଖାପାଖି ସେଇ 28-30 ଆସିଯିବ।
ପ୍ରାଇଭେଟ୍ରେ ଅଛି?
ପ୍ରାଇଭେଟ୍ରେ ଅଛି ଗାଡ଼ି, ଆଣ୍ଡ୍ରଏଡ୍ ସିଷ୍ଟମ୍, ବ୍ୟାକ୍ କ୍ୟାମେରା ସବୁ ପୁରା ଲୋଡେଡ଼ ଅଛି ଫିଚର।
ଅପଡେଟ୍ କରିଦେଇଛନ୍ତି?
ଅପଡେଟ୍ ପୁରା କରିଛନ୍ତି। ଡକ୍ଟର ୟୁଜ୍ ଗାଡ଼ି, 38,000 ଚାଲିଛି, ମସ୍ତ କଣ୍ଡିସନ୍ ଅଛି।
ରେଟ୍ କେତେ ଅଛି?
5 ଲକ୍ଷ 50 ହଜାର ରଖୁଛୁ, ତାପରେ ଯାହା ନେଗୋସିଏବଲ୍ ହେବ।
5.50। କେତେ ଡିପି ଲାଗିବ ଏଇଟା?
80,000, ଲକ୍ଷ।
ହେଇଯିବ?
80,000, ଲକ୍ଷ ଡିପିରେ ହେଇଯିବ।
ଇନ୍ସୁରାନ୍ସ ରେଡ଼ି ଅଛି?
ହଁ।
ଆଉ ସିଏନ୍ଜିରେ ମାଇଲେଜ୍ କେତେ ଆସିବ?
ଏ ପାଖାପାଖି 28-30 ଆସୁଛି ଆଉ।
28-30 ମିନିମମ୍ ଆପଣଙ୍କର ଆସିବ।
ହଁ।
ଯଦି ଠିକ୍ ସେ ଚଲେଇବେ। ଆଉ ଇଏମ୍ଆଇ ଧରିକି ଚାଲିଲା 8,000?
8-10 ହଜାର EMI।
Average ଗୋଟେ ଧରିକି ଚାଲିବ। ତାପରେ ଏର୍ଟିଗାଟା କ'ଣ ଡେଲିଭରି ହେବ?
ନାଇଁ, ଏଇଟା ଅଛି।
ରେଡ଼ି ହେଇକି ଅଛି।
ସେଲ୍ ହେବା ପାଇଁ।
ଆମର
ନ୍ୟୁ ସ୍ଲିପ୍ର ଏର୍ଟିଗା ଭିଏକ୍ସଆଇ ଆଉ 2019ର।
ସିଙ୍ଗିଲ୍ ଓନର୍ ଅଛି?
ସେକେଣ୍ଡ ଓନର୍ ଅଛି।
ସେକେଣ୍ଡ ଓନର୍, ରେଟ୍ କେତେ ଅଛି?
ଏଇଟା ଅଛି 8 ଲକ୍ଷ 70।
ଫାଇନାନ୍ସ କେତେ ହେବ?
1.5 ଲକ୍ଷ ଡିପି ଦେଲେ ହେଇଯିବ।
ଆଉ କେଉଁ କେଉଁ ଗାଡ଼ି ଆସିବାର ଅଛି ଭାଇ ଡିକେ ମୋଟର୍ସକୁ?
ଆହୁରି ଅଛି, 9 ସିଟର ବୋଲେରୋ ଅଛି, XUV 700 ଆସିବାର ଅଛି।
XUV।
Creta ଆସିବାର ଅଛି।
ଅଡି A4 A6?
BMW ଗୋଟେ ଆସିବାର ଅଛି।
BMW ଆସିବାର ଅଛି। ବାଟଟା କହିଦିଅନ୍ତୁ, ଲୋକମାନେ କେମିତି ଆସିକି ପହଞ୍ଚିବେ।
ଯଦି ଆପଣ ଡିକେ ମୋଟର୍ସକୁ ଆସିବାକୁ ଚାହୁଁଛନ୍ତି, ଯଦି ଭୁବନେଶ୍ୱରରୁ ଆସୁଛନ୍ତି, ଆପଣ ବାଁ ପଟରେ ରେଡ଼ିୟମ୍ କେଫେ ବା ୟମିଜ୍ ଢାବା, ତା ଠିକ୍ ଅପୋଜିଟ୍ ଡାହାଣ ପଡ଼ିବ ଡିକେ ମୋଟର। ଆଉ ଯଦି କଟକ ପଟୁ ଆସୁଛନ୍ତି, ନଖରା ବ୍ରିଜ୍ କ୍ରସ୍ କଲା ପରେ ପରେ ବାଁ ପଟେ ପଡ଼ିବ ନନା ମଟନ, ତା ଠିକ୍ ଆଗକୁ ଆସିଲେ 50 ମିଟର ପରେ ସେ ବାଁ ପଟେ ହିଁ ପଡ଼ିବ ଡିକେ ମୋଟର୍ସ।
ଆଜ୍ଞା, ପାଇବାକୁ ଆସିବେ। ସ୍କ୍ରିନ୍ ଅଲରେଡ଼ି ନମ୍ବର ଦେଇଛି, ୱାର୍କିଂ ଟାଇମ୍ ଫୋନ୍ କରିକି ଆସିକି ପହଞ୍ଚି ପାରିବେ। ଆଗକୁ ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଇନଷ୍ଟା ଆଇଡି ଚ୍ୟାନେଲକୁ ଫଲୋ କରିପାରିବେ। ସେ ପର୍ଯ୍ୟନ୍ତ ସୁନୀଲ ଭାଇ ଆଉ ମୁଁ ରହିଲୁ ଡିକେ ମୋଟର୍ସ ଆପଣଙ୍କ ଅପେକ୍ଷାରେ। ନମସ୍କାର।
ନମସ୍କାର।